ମାଇକ୍ରୋଫାଇନାନ୍ସ ଚିଟ୍ ଫଣ୍ଡ ସଂସ୍ଥାକୁ ଘେରିଲେ ଜମାକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଅଞ୍ଚଳରେ। ପ୍ରାୟ ୩ ବର୍ଷ ତଳେ ସେହି ଅଞ୍ଚଳର ଶତାଧିକ ଲୋକ ସଂସ୍ଥାରେ ଲକ୍ଷାଧିକ ଟଙ୍କା ଜମା କରିଥିଲେ। ପରେ ଉକ୍ତ ସଂସ୍ଥାର କାର୍ୟ୍ୟାଳୟ ହଠାତ୍ ବନ୍ଦ ହୋଇଯାଇଥିଲା।
6-7 ବର୍ଷ ହେଲା ଆମକୁ ଲକ୍ଷେ ଲକ୍ଷେ ଟଙ୍କା ବାନ୍ଧିଲୁ, ଆମକୁ ଗୋଟେ ଟଙ୍କା ବି ମିଳିନାହିଁ। ଆଜି ଆମେ ଡିସ୍କସନ୍ ନେଲୁ, ସମସ୍ତେ ମାଇକ୍ରୋ ପଇସା ବାନ୍ଧିଲା ଲୋକ ଆମେ ଏସ୍ ବି ପାଖରେ ଗୋଟେ ଖାତା ଲେଖବୁ, କାଗଜ ଲେଖବୁ, ଆହୁରି ତହସିଲଦାର ମହାଶୟକୁ ଦେବୁ ଗୋଟେ ଖାତା, ଆହୁରି କଲେକ୍ଟରକୁ ଦେବୁ। ନଥିଲେ ଆମର କଥା ଯଦି କିଏ ବୁଝବେ ନାହିଁ, ଆମର ଟଙ୍କା ଯଦି ମିଳିବ ନାହିଁ ବୋଲେ ଆମେ ରୋଡ କଭର କରବୁ।
ଜମାକାରୀମାନେ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ଟଙ୍କା ଫେରାଇବାକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ହେଲେ ଉକ୍ତ ସଂସ୍ଥା ଟଙ୍କା ଫେରାଇ ନଥିଲା। ଏନେଇ ଆଜି ଶତାଧିକ ଜମାକାରୀ ଏକତ୍ରିତ ହୋଇ ଉକ୍ତ ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ କାର୍ୟ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି। ଜମା କରିଥିବା ଟଙ୍କା ନ ମିଳିଲେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
4 ମାସ 5 ମାସ ହେଲାଣି ଖାତାରେ ଅପ୍ ଟୁ ଡେଟ୍ ବି ହେଇନାହିଁ, ତାଙ୍କର ରିସିପ୍ଟ ବି ଦେଇନାହାନ୍ତି, ମନ ଇଚ୍ଛା ସିଲ୍ ଯାକ ମାରି ଦେଇଛନ୍ତି। ଆଉ ସେ ମା ମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ମିଳୁନାହିଁ। ଗରିବ ଦୁଃଖ ମା ମାନେ ଏମିତି ବାନ୍ଧିଛନ୍ତି। ଯଦି 15 ଦିନ ଭିତରେ ପଇସା ପତ୍ର ମିଳିବ ନାହିଁ ବୋଲେ ଆମେ ଟ୍ରାଫିକଟା ଏଠି ଜାମ୍ କରିବୁ, ଆନ୍ଦୋଳନ କରିବୁ।